କୋରେଇ ଅଞ୍ଚଳ ଦେଇ ଯାଇଥିବା ବୈତରଣୀ ନଦୀରେ ଥିବା 8 ଗୋଟି ବାଲିଘାଟରୁ ବାଲି ମାଫିଆମାନେ ବେଧଡ଼କ ଭାବେ ଶହ ଶହ ଭାରିଯାନ ଦ୍ୱାରା ବାଲି ଉଠାଣ କରି ଜଳସେଚନ ଓ ଗ୍ରାମ୍ୟ ଉନ୍ନୟନ ରାସ୍ତାଗୁଡ଼ିକ ବିପର୍ଯ୍ୟସ୍ତ କରିବା ସହିତ ରାସ୍ତା ଅବରୋଧ ହେବା ଯୋଗୁଁ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯାଜପୁର ଜିଲ୍ଲାରୁ କେନ୍ଦୁଝର ଜିଲ୍ଲାକୁ ସଂଯୋଗ କରୁଥିବା ଏକମାତ୍ର ସେତୁ, ଯାହାକି ବର୍ତ୍ତମାନ ଉଭୟ ଜିଲ୍ଲାର ଲୋକମାନଙ୍କର ଜୀବନରେଖା ପାଲଟିଛି। ସେହି ପୋଲ ଉପରେ ବର୍ତ୍ତମାନ ଦିନ ରାତି ଶହ ଶହ ଭାରିଯାନ ଚାଲୁଥିବାରୁ ପୋଲଟି କେତେବେଳେ ଯେ ଭୁଶୁଡ଼ିଯିବ ତାହା ସମୟ କହିବ। ଏହାର ପ୍ରତିବାଦରେ କୋରେଇ ସଂଗ୍ରାମ ସମିତି ତହସିଲ ଅଫିସ ଆଗରେ 5 ଦିନ ଧାରଣା ଦେବା ପରେ ଏକ ସରକାରୀ ଘୋଷଣା ଅନୁଯାୟୀ ଦିନରେ ଏହି ରାସ୍ତା ଦେଇ କୌଣସି ପରିବହନ ନିଷେଧ କରିବା ସହ ଭାରିଯାନ ଯାଇପାରିବ ନାହିଁ ଲିଖିତ ଦେବା ପରେ ଆନ୍ଦୋଳନ ସ୍ଥଗିତ କରାଯାଇଥିଲା। ଏହି ନିର୍ଦ୍ଦେଶକୁ କୋରେଇ ଓ ପାଣିକୋଇଲି ଥାନା ଅଧିକାରୀମାନେ କଡ଼ା ନଜର ରଖିବାକୁ କୁହାଯାଇଥିଲା। କିଛିଦିନ କାର୍ଯ୍ୟକାରୀ ହେବା ପରେ ଜିଲ୍ଲା ପ୍ରଶାସନର ଜ୍ଞାତସାରରେ ଏବେ ବେଧଡ଼କ ଭାବେ ପୂର୍ବପରି ଭାରିଯାନ ପରିବହନ ଆରମ୍ଭ ହୋଇଛି। ଏହାକୁ ତୁରନ୍ତ ରୋକା ନକଲେ କୋରେଇ ସଂଗ୍ରାମ ସମିତି କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ଅଫିସ ସମ୍ମୁଖରେ ଆନ୍ଦୋଳନ କରିବାକୁ ଆଜି ଏକ ଲିଖିତ ପତ୍ରରେ ଯାଜପୁର ଜିଲ୍ଲାପାଳଙ୍କୁ ଜଣାଇ ଦିଆଯାଇଛି। ଏକ ଜରୁରୀ ବୈଠକ ସଭାପତି ବିଦ୍ୟାଧର ମହାନ୍ତି, ସମ୍ପାଦକ ଅଭିମନ୍ୟୁ ମିଶ୍ର, ଆଲୋକ ମହାନ୍ତି, ମନୋରଞ୍ଜନ ନାୟକ, ଦୀପ୍ତିମୟୀ କୁଅଁର, ପ୍ରଦ୍ୟୁମ୍ନ ବୋଇତାଇ, ସୀତାକାନ୍ତ କୁଅଁର, ପ୍ରମୋଦ ପାତ୍ର, ପ୍ରହ୍ଲାଦ ଦେଓ ପ୍ରମୁଖ ଆଲୋଚନା କରିବା ସହିତ ମଥୁରାପୁର ପୋଲରେ ଦୈନିକ ଶହ ଶହ ଭାରିଯାନକୁ ବନ୍ଦ ନକଲେ ଏହି ଭୁଶୁଡ଼ି ପଡ଼ିବ ବୋଲି ଜିଲ୍ଲାପାଳଙ୍କୁ ଦୃଷ୍ଟି ଆକର୍ଷଣ କରିଛୁ। ଏହା ଭୁଶୁଡ଼ି ପଡ଼ିବ ବୋଲି ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି।
ହଁ ସାର୍, କ'ଣ କହିବେ? ବର୍ତ୍ତମାନ କୋରେଇ ସଂଗ୍ରାମ ସମିତିକୁ ନେଇକି ଅନେକ ଚର୍ଚ୍ଚା ହେଉଛି, ବାଲି ମାଫିଆ ସକ୍ରିୟ ରହୁଛନ୍ତି, ପ୍ରଶାସନ ବି କାର୍ଯ୍ୟ କରୁନି। କିନ୍ତୁ ଆଜି ଯେଉଁ ନୀରବ ଦ୍ରଷ୍ଟା ଭଳି ଯେଉଁ ଭଳିଆ ସାଜିଥିବା ଯେଉଁ କୋରେଇ ସଂଗ୍ରାମ ସମିତି, ଯେଉଁ ଆଖ୍ୟା ଦିଆଯାଉଛି ସାଧାରଣରେ ଯେ ଚୁପଚାପ କାହିଁକି ରହିଛି କି ଏମାନେ ତାଙ୍କ ସହିତ ସଂଶ୍ଳିଷ୍ଟ ଅଛନ୍ତି ବୋଲି, ଏଇଟା କେତେ ଦୂର ସତ ଆଉ କ'ଣ କହିବେ ଏଥି ନେଇକି?
ମୁଁ ସଭାପତି କୋରେଇ ସଂଗ୍ରାମ ସମିତି ପକ୍ଷରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯେ ଆପଣମାନେ ଜାଣିଛନ୍ତି, ଯେଉଁ ଆଜି ଯେଉଁ ପ୍ରଶ୍ନ ହେଉଛି, କୋରେଇ ସଂଗ୍ରାମ ସମିତିକୁ ନେଇକି ଭାରି କୁର୍ଷାଟନା ହେଉଛି, ବାଲି ମାଫିଆ ସହିତ କୋରେଇ ସଂଗ୍ରାମ ସମିତି ମିଶି ଯାଇଛି। ମୁଁ ଆପଣମାନଙ୍କ ଟିଭି ମାଧ୍ୟମରେ ମୋର ପ୍ରଶ୍ନ ଆପଣମାନଙ୍କୁ, ଡେପୁଟି କଲେକ୍ଟର କ'ଣ କୋରେଇ ସଂଗ୍ରାମ ସମିତି ଦ୍ୱାରା ଗାଇଡେଡ୍? ଡେପୁଟି କଲେକ୍ଟରଙ୍କୁ ଯେଉଁ ଅର୍ଡର ଦିଆଗଲା, କଲେକ୍ଟର 21/7ରେ ଗୋଟେ ନିର୍ଦ୍ଦେଶ ଦେଲେ, 27/7ରେ କଲେକ୍ଟର ଏକ ଇଣ୍ଟରିମ୍ ଅର୍ଡର କଲେ। ସେ ଅର୍ଡରଟା କିଏ କଲେ? Collector of the Jajpur. Vyasanagar ତହସିଲଦାର ଆଠ ଜଣ ବାଲି ମାଫିଆଙ୍କୁ ରୋକ ଲଗେଇଲେ 1 କତରୁ 8 ପର୍ଯ୍ୟନ୍ତ। ସେ ଅର୍ଡର କ'ଣ କୋରେଇ ସଂଗ୍ରାମ ସମିତି ଦେଇଥିଲା? ରାସ୍ତାରେ ଭାରି ଯାନ ଯାଇପାରିବ ନାହିଁ, ଦିନବେଳା ଯାଇପାରିବ ନାହିଁ, ବ୍ୟାସନଗର ତହସିଲଦାର ଅଶୋକ କୁମାର ମାଝୀ ମହୋଦୟ ଦେଇଥିଲେ, ଆମେ ଦେଇନୁ। ଯଦି ଜିଲ୍ଲା ପ୍ରଶାସନର ଅର୍ଡର କାର୍ଯ୍ୟକାରୀ ନ କରନ୍ତି ବାଲି ମାଫିଆ ମାନେ, ତାହେଲେ ଆଜି ଶକ୍ତିଶାଳୀ ବାଲି ମାଫିଆ। ବାଲି ମାଫିଆ ମାନେ ଶକ୍ତିଶାଳୀ। କୋରେଇ ସଂଗ୍ରାମ ସମିତିର କାହା ସହିତ ସମ୍ପର୍କ ନାହିଁ, କାହାକୁ ଚିହ୍ନି ନୁ। ସେମାନେ ବି ଯେ ନେଇଛନ୍ତି ଆପଣଙ୍କର ବାଲି ଲିଜ୍ ନେଇଛନ୍ତି, ଆପଣଙ୍କର ନୟାହାଟ ପାଟଣା, ଆପଣଙ୍କର ମକୁନ୍ଦପୁର 1, 2, ନିଶଙ୍କପୁର, ଆପଣଙ୍କର ଯୋଉ ଯୋଉ ଘାଟ ସବୁ ନେଇଛନ୍ତି, ଇଏ ତ ଅଞ୍ଚଳର ଲୋକ ନୁହନ୍ତି, ଇଏ ଅନ୍ୟ ଜିଲ୍ଲାର ଲୋକ। କିଏ ଭଦ୍ରକ ଜିଲ୍ଲା, କିଏ ଭୁବନେଶ୍ୱର, କିଏ ଆଉ କୋଉଠି, ଇଏ ଆମ ଜିଲ୍ଲାର ଲୋକ ବି ନୁହନ୍ତି। ତେଣୁ ଆମର ତାଙ୍କ ସହିତ କୌଣସି ସମ୍ପର୍କ ନାହିଁ। କୋରେଇ ସଂଗ୍ରାମ ସମିତି ପୁନର୍ବାର ଆନ୍ଦୋଳନକୁ ଯିବ। ଯୋଉ 2 ମାସ ଧରି ରାସ୍ତାରେ ଗାଡ଼ି ନ ଯିବା ଦ୍ୱାରା ବରୁଣ୍ଡେଇ ବଜାରରେ ଲୋକ ଆଶ୍ୱସ୍ତି ପ୍ରକାଶ କରିଥିଲେ। ରାସ୍ତାରୁ ଏପଟ ସେପଟ ଯାଇପାରୁନଥିଲେ, ସ୍କୁଲ କଲେଜକୁ ପିଲା ଯାଇପାରୁନଥିଲେ, ପିଲା ଟ୍ୟୁସନକୁ ସାଇକେଲରେ ଯାଇପାରୁନଥିଲେ। ପୁଣି କାହିଁକି ଏତେ ସକ୍ରିୟ ହେଇଗଲେ? ଆଜି ନଦୀରୁ ଜଳ ଛାଡ଼ି ନାହିଁ, ବନ୍ୟା ଯାଇଛି, ଆଜି ବାଲି ମାଫିଆ ମାନେ ସକ୍ରିୟ। ଏମାନଙ୍କ ବିରୁଦ୍ଧରେ ଆମର ପ୍ରଶ୍ନ ହେଉଛି, ଜିଲ୍ଲା ପ୍ରଶାସନ, ପୋଲିସ ନୀରବ କାହିଁକି? ଆଇଆଇସି କୋରେଇକି ତ ନିର୍ଦ୍ଦେଶ ଦିଆଗଲା କଢା ନଜର ରଖନ୍ତୁ, ନୀରବ କାହିଁକି ଆଇଆଇସି ମହୋଦୟ? ନିର୍ଦ୍ଦେଶ ଦିଆଗଲା ପାଣିକୋଇଲି ଆଇଆଇସି ମହୋଦୟଙ୍କୁ ନଜର ରଖିବେ, କାହିଁକି ନଜର ରଖିଲେ ନାହିଁ? କୋରେଇ ସଂଗ୍ରାମ ସମିତି ଆମର ଆରକ୍ଷୀ ଅଧୀକ୍ଷକଙ୍କୁ ଦୃଷ୍ଟିଗୋଚର କରିଛି, ଆଇଆଇସି ଦିଅରକୁ ତାଗିଦ କର, ତାଗିଦ କରିନାହାନ୍ତି। It is the weakness of the district administration. କେବେ କୋରେଇ ସଂଗ୍ରାମ ସମିତି କାହା ସହିତ ସାଲସ କରିନାହିଁ, ସେମାନଙ୍କୁ ଜାଣିନାହିଁ, ଜାଣିବାକୁ ଚେଷ୍ଟା କରିବ ନାହିଁ। ଲୋକଙ୍କ ଜନଜୀବନ ସହିତ କୋରେଇ ସଂଗ୍ରାମ ସମିତି ଅଛି, ଲଢ଼େଇ କରିଛି, ଚାଷୀମାନଙ୍କ ପାଇଁ କରିଛି, ମେଡିକାଲ ପାଇଁ କରିଛି, ବାଲି ମାଫିଆ କରିଛି। ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବ। ଏଇଥିପାଇଁ ଆଜି ଏକ ଚିଠି ଆମେ ଜିଲ୍ଲାପାଳଙ୍କୁ ଦେଇଛୁ।
ଯଦି ଏହାର ପରିଣାମ ତୁରନ୍ତ ରୋକା ନଯାଏ, କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳଙ୍କ ଆଗରେ ଆନ୍ଦୋଳନ କରିବୁ। କାହିଁକି ନା ଯେତେବେଳେ ନିଷ୍ପତ୍ତି କରାଯାଇଥିଲା, ଏସ୍ପି ମହୋଦୟ ଏଡିଏମ୍ କଳିଙ୍ଗନଗର ଥିଲେ, ସେ ନିର୍ଦ୍ଦେଶ ଦେଇଥିଲେ। ଆଜି ଯେଉଁ ଖିଲାପ ହେଉଛି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ।
ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ଏମ୍ବିଟିଭି।